Guys, welcome back to another video. ଆଜି ମୁଁ ଗୋଟେ ବଲିଉଡ଼ର ଫିଲ୍ମ ଦେଖିଲି, ଯାହାର ନାଁ ଥିଲା ହୋମ୍ ବାଉଣ୍ଡ। ଏତେ ବ୍ୟୁଟିଫୁଲ୍ ପିକ୍ଚର ଆଉ ଏତେ ଇମୋସନାଲ୍ ପିକ୍ଚର। ଯେଉଁମାନେ ବି କହୁଛନ୍ତି କି ବଲିଉଡ଼ ଗୋଟେ ଭଲ ଫିଲ୍ମ ବନଉନି କିମ୍ବା କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ବନଉନି, ରିଏଲିଷ୍ଟିକ୍ ମୁଭି କିଛି ବନଉନି, ସେ ତାଙ୍କ ମାନେ ଗାଲରେ ପୁରା ଥାପଡ଼ ମାରିଛି ଏ ଫିଲ୍ମ। ଆଉ ଏତେ ବଢ଼ିଆ ଫିଲ୍ମ ହେଇକି ବି ଲୋକମାନେ ଯାଉନାହାନ୍ତି ଥିଏଟରକୁ, ବଟ୍ କମ୍ପ୍ଲେନ୍ କରୁଛନ୍ତି କି ବଲିଉଡ଼ ମୁଭି ଏମିତି ବନଉନି କାହିଁକି। ଏ ଫିଲ୍ମର କ୍ୟାରେକ୍ଟର ବିଷୟରେ ମୁଁ କ'ଣ କହିବି? ଏ ଫିଲ୍ମକୁ ବେଶୀ କନେକ୍ଟ କରିବେ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଆସ୍ପିରାଣ୍ଟ ଅଛନ୍ତି, କିଛିଟା ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କୌଣସି ଏସ୍ଆଇର ଏକ୍ଜାମ୍ ହେଉ କିମ୍ବା କନେଷ୍ଟବଳର ହେଉ କିମ୍ବା ଯେକୌଣସି ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ତୟାରୀ କରୁଛନ୍ତି, ସେମାନଙ୍କ ପାଇଁ ଏ ଫିଲ୍ମଟି ବହୁତ ହି ବେଷ୍ଟ, ମଷ୍ଟ ୱାଚ୍ ଫିଲ୍ମ ବି ଆପଣ କହିପାରିବେ। ଯଦି ବିକ୍ରାନ୍ତ ମାସିର 12th fail ଦେଖିଛନ୍ତି ଆଉ ସେ ଫିଲ୍ମଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏ ଫିଲ୍ମଟି ତ ତାଠାରୁ 100 ଗୁଣା ଭାଇ ଭଲ ଅଛି। କୌଣସି ବି ପ୍ରୋପାଗଣ୍ଡା ଆଦେହରେ ଦେଖାଯାଇନି। ପୁରା ରିଏଲିଷ୍ଟିକ୍ ଟଚ୍ ସହିତ ରିଏଲ୍ ଷ୍ଟୋରି, ରିଏଲ୍ ଇମୋସନ୍ ସବୁ କିଛି ଆଦେହରେ ରିଏଲିଷ୍ଟିକ୍ ୱେରେ ଦର୍ଶାଯାଇଛି। ଆଉ ଗୋଟେ ଗୋଟେ ସିନ୍ ବି ବହୁତ ହି ଇମୋସନାଲ୍। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video. ଫିଲ୍ମର ଷ୍ଟୋରି ହେଲା କି ଦୁଇଟା ସାଙ୍ଗ ରହୁଛନ୍ତି, ଗୋଟେ ରହୁଛି ମୁସଲିମ, ଗୋଟେ ରହୁଛି ହିନ୍ଦୁ। ଆଉ ସେ ମୁସଲିମ ଯିଏ ରହୁଛି, ତାର କାଷ୍ଟ ପାଇଁ ତାକୁ କେଉଁଭଳି ଭାବରେ ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡ଼ୁଛି, ତାର ପାଠପଢ଼ା ଠାରୁ ଆରମ୍ଭ କରିକି, ତାର ସାହି ପଡ଼ିଶା ଲୋକଙ୍କ ଠାରୁ ଆରମ୍ଭ କରିକି, ଯେକୌଣସି ବି ସେ ଜାଗାକୁ ଯାଉଛି, ତାର କାଷ୍ଟିସିଜିମ୍ ପାଇଁ ତାକୁ କେତେ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ହିନ୍ଦୁ ପିଲା ଯିଏ ହେଇଛି, ତାକୁ ମଧ୍ୟ ତା କାଷ୍ଟ ଅନୁସାରେ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଛି, ଖାସ୍ କରିକି ହିନ୍ଦୁ ହେଇକି ହିନ୍ଦୁମାନଙ୍କ ଠାରୁ ମଧ୍ୟ। ସୋ ଏଇଭଳି ଭାବରେ ସବୁ ପ୍ରକାର ଇମୋସନ୍ସ ଆଦେହରେ ଦେଖାଯାଇଛି। ଫିଲ୍ମର ଲେନ୍ଥ ମାତ୍ର 2 ଘଣ୍ଟା ଅଛି, ବଟ୍ 2 ଘଣ୍ଟା ଭିତରେ ସେ ଯେତିକି ପୋଟ୍ରେ କରିଛନ୍ତି ଷ୍ଟୋରିକୁ, ଆପଣ ଟୋଟାଲି ତା ଦେହରେ ଇଣ୍ଡଲ୍ଜ ହେଇଯିବେ। ସବୁ କିଛି ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଜବ୍ ପାଇଲା ପର୍ଯ୍ୟନ୍ତ ଯେତେ ପ୍ରକାର ସବୁ ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼ୁଛି, ସବୁ କିଛି ବ୍ୟୁଟିଫୁଲ୍ ଭାବରେ ଶୋ କରାଯାଇଛି। ତାକୁ କେତେ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ୁଛି ଗୋଟେ ସାମାନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, ସବୁ କିଛି ଆ ଦେହରେ ବ୍ୟୁଟିଫୁଲି ଦର୍ଶାଯାଇଛି। ପରଫର୍ମାନ୍ସ ଯଦି କହିବା, ତାହେଲେ ଆ ଦେହରେ ଇଶାନ ଖଟ୍ଟର ଆଉ ଜାହ୍ନବୀ କପୁର ମଧ୍ୟ ଅଛନ୍ତି। ବଟ୍ ତାଙ୍କ ପରଫର୍ମାନ୍ସ ଠାରୁ ତା ଦେହରେ ଯିଏ ଇଶାନ ଖଟ୍ଟରର ଭାଇ ସାଙ୍ଗ ପ୍ଲେ କରିଛି, ତାର ଗୋଟେ ଗୋଟେ ଏକ୍ସପ୍ରେସନ୍ ଏତେ ମାନେ ବଢ଼ିଆ ଲାଗୁଛି। କ୍ଲୋଜଅପ୍ ସଟ୍ରେ ମଧ୍ୟ ପୁରା ରିଏଲିଷ୍ଟିକ୍ ଇମୋସନ୍ ସେ ପୁରା ଦେଖେଇଛି। ଭାଇ, ଗଜବ ଆକ୍ଟର ସେ ଗୋଟେ। ଇଶାନ ଖଟ୍ଟର ପ୍ଲେ କରିଛି ଗୋଟେ ମୁସଲିମର, ବଟ୍ ସେ ବଢ଼ିଆ ସେ ତାଙ୍କ କ୍ୟାରେକ୍ଟର ଭିତରେ ଇଣ୍ଡଲ୍ଜ ହେଇଯାଇଛନ୍ତି। ବହୁତ ହି ପରଫର୍ମାନ୍ସ କୌଣସି ବି ଆକ୍ଟରର ଏମିତି ଖରାପ ପାଇବେ ନାହିଁ। ଯେତେ ସାରା ସବୁ ସାଇଡ଼୍ ଆକ୍ଟର୍ସ ଅଛନ୍ତି, କିମ୍ବା ହିରୋଇନ୍ ହୁଅନ୍ତୁ କିମ୍ବା ସାଇଡ଼୍ ହିରୋଇନ୍ ହୁଅନ୍ତୁ, ସମସ୍ତଙ୍କର ଆକ୍ଟିଂ ପରଫର୍ମାନ୍ସ ଆଦେହରେ ଆପଣଙ୍କୁ ଦେଖିବାକୁ ମିଳିବ। କୌଣସି ବି ଏମିତି କଲରଫୁଲ୍ ସିନ୍ ଦେଖିବାକୁ ମିଳିବନି, because ଏଇଟା ର ଟାଇପ୍ର ବନାଯାଇଛି ସିନେମାଟାକୁ। କୌଣସି ବି ଏକ୍ସଟ୍ରା ଅର୍ଡ଼ିନାରୀ ଆପଣଙ୍କୁ ଅଧିକା ଲାଉଡ଼୍ ବାଲା ବିଜିଏମ୍ ବି ଆଦେହରେ ଦେଖିବାକୁ ମିଳିବନି। ସୋ ପ୍ରପର୍ ଗୋଟେ ରିଏଲିଷ୍ଟିକ୍ ଫିଲ୍ମ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଫିଲ୍ମଟି ମଷ୍ଟ ୱାଚ୍ ଗାଇଜ୍। ଏ ଫିଲ୍ମକୁ ଦେଖିଲା ବେଳେ କୌଣସି ବି ସିନ୍ରେ ଏମିତି ଲାଗିବନି କି ଡାଇରେକ୍ଟର ଜଣକ ପୁରା ଓଭର the top scene କରିଦେଉଛନ୍ତି। ଆକ୍ଚୁଆଲି ଝଗଡ଼ା କେମିତି ହେଇଥାଏ ଦୁଇ ଜଣଙ୍କ ସାଙ୍ଗ ମଧ୍ୟରେ, ତାକୁ ମଧ୍ୟ ସେ ଦର୍ଶାଇଛନ୍ତି। ଏ ଫିଲ୍ମଟି ଦେଖି ସାରିଲା ପରେ ଆପଣଙ୍କର ନଜରିଆ ମଧ୍ୟ ବଦଳିଯିବ ଆଉ ମୋଟିଭେସନ୍ ମଧ୍ୟ ସିଓର ମିଳିବ। ଏ ଫିଲ୍ମକୁ ଦେଖିଲା ପରେ ସବୁ କିଛି ଆଦେହରେ ଦର୍ଶାଯାଇଛି କି ଦୁଇଟା ସାଙ୍ଗ ମଧ୍ୟରେ ଯେତେବେଳେ ଜଣଙ୍କର ଜବ୍ ଲାଗିଯାଉଛି ଆଉ ଜଣଙ୍କର ଜବ୍ ଲାଗୁନି, ସେତେବେଳେ କେଉଁ ପ୍ରକାର ପ୍ରୋବ୍ଲେମ୍ସ ଅନ୍ୟ ଜଣଙ୍କ ସାଙ୍ଗକୁ ଫିଲ୍ କରିବେ। ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଫିଲ୍ କରିପାରୁଥିବେ। ଭାଇ, କନେକ୍ଟ ମାନେ ଅଲଗା ପ୍ରକାର କରିବ ଏ ଫିଲ୍ମଟି। ମୋତେ ଲାଗୁନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କେଉଁ ଆକ୍ଟର ଅଛି ଯିଏକି ଏତେ ମାନେ ର ନେଚୁରାଲ ଆକ୍ଟିଂ କରିପାରିବ। ହାର୍ଡଲି ବାବୁସାନ ବି ମୋତେ ଲାଗୁନି ଏମିତି ଆକ୍ଟିଂ କରିପାରିବେ। I don't think କି ଏ ଫିଲ୍ମ ଛଡ଼ା ଆଉ କେଉଁ ମୁଭିକୁ ବି ନ୍ୟାସନାଲ୍ ଆୱାର୍ଡ଼ ଦେବା ଦରକାର। ଛପରି ଫିଲ୍ମ ପୁଷ୍ପା 2 ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଦିଆଯାଉଛି, ତା ସହିତ ଯବାନ ପାଇଁ ମଧ୍ୟ ଶାହରୁଖ ଖାନଙ୍କୁ ଦିଆଯାଉଛି। ବଟ୍ ଏ ଫିଲ୍ମ ଯଦି ନ୍ୟାସନାଲ୍ ଆୱାର୍ଡ଼ ନ ପାଇବ, ତାହେଲେ ସେମ୍ ଅନ୍ the national ଆୱାର୍ଡ଼ରେ ଯେଉଁମାନେ ରହୁଛନ୍ତି ଜୁରି, ସେମାନଙ୍କୁ ଭାଇ ସେମ୍ ଅନ୍ ଦେମ୍। ଏମିତିକି ବି ଗ୍ୟାରେଣ୍ଟି ଦେଇକି ତମେ କହିପାରିବ, ଏ ଫିଲ୍ମଟି ଓସ୍କାର ମଧ୍ୟ ଡିଜର୍ଭ କରୁଛି। ବାପା ମାଆଙ୍କର ଭଲ ପାଇବା ଗୋଟେ ଛୁଆ ପ୍ରତି, ତାର ଭଉଣୀର ଭଲ ପାଇବା, ତାଙ୍କ ଭିତରେ ଝଗଡ଼ା, ଡିଷ୍ଟର୍ବାନ୍ସ, ସବୁ କିଛି ଆ ଦେହରେ ପୁରା ଇମୋସନ୍ ଗୁଡ଼ା ଭରିକି ଅଛି। ସୋ ଗାଇଜ୍, ଜଲ୍ଦି ଯାଇକି ଦେଖନ୍ତୁ ଏ ଫିଲ୍ମଟିକୁ। ଏମିତି ମୁଭିକି ତ 90% ଅଡ଼ିଏନ୍ସ ରିଜେକ୍ଟ କରିଦିଅନ୍ତି, ବଟ୍ ପରେ ରିଗ୍ରେଟ୍ କରନ୍ତି କି କାହିଁକି ଆମେ ଥିଏଟରରେ ଏ ମୁଭିକୁ ଦେଖିଲୁ ନାହିଁ। ଏ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ବହୁତ ହି କମ୍ ହେବ ଆଉ ଏ ଫିଲ୍ମଟି ବକ୍ସ ଅଫିସ୍ ମଧ୍ୟ ଫ୍ଲପ୍ ହେଇଯିବ। ବଟ୍ ଫିଲ୍ମ ଦେଖିଲା ପରେ ଆପଣ ଜାଣିପାରିବେ କି ଇଏ କେଉଁ ଧରଣର ଫିଲ୍ମ। ମୋ ତରଫରୁ ରହିବ ଏ ଫିଲ୍ମଟିକୁ 4.5 out of 5 star. ଆପଣମାନଙ୍କୁ କେମିତି ଲାଗିଲା? ଯଦି ଦେଖିଛନ୍ତି ଏ ଫିଲ୍ମଟିକୁ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। Till then, take care, goodbye and see you in the next video. Bye.